ସାମ୍ବାଦିକତା ସହିତ ମଧ୍ୟ ଆପଣଙ୍କର ଟିକେ ଟିକେ ପରିଚୟ ପରିଚିତି ଅଛି, କାରଣ ଆପଣ ଏନ୍ଆଇଟିରେ ଥିଲାବେଳେ ସେସବୁ କାମ କରୁଥିଲେ ବା ଜର୍ଣ୍ଣାଲିଜିମ୍ କରୁଥିଲେ। ମୁଁ ଜାଣିବାକୁ ଚାହିଁବି, ଜର୍ଣ୍ଣାଲିଜିମ୍ ଆଜ୍ ଏ ସେକ୍ଟର, ତାକୁ ନେଇକରି ଆପଣଙ୍କ ମନରେ କ'ଣ ଧାରଣା ଆଉ ତାକୁ କେମିତି ଆପଣ ଦେଖନ୍ତି?
As in media and journalism, rightfully said, fourth pillar of democracy, and ଗୋଟେ ଗଣତନ୍ତ୍ର ଯେମିତି ସବୁ ଅର୍ଗାନ୍ସ କେମିତି ଷ୍ଟ୍ରେନ୍ଥେଣ୍ଡ ହେଇକି ରହିବ, it's very important କି ଆମ ମିଡ଼ିଆ ଫ୍ରି ରହୁ। ତ ଫ୍ରି ମିଡ଼ିଆର ମୁଁ ବହୁତ ବଡ଼ ଆଡଭୋକେଟ୍। ଆଉ ଆଜିକାଲି ଯୁଗରେ ଯୋଉଠି ଫେକ୍ ନ୍ୟୁଜ୍, ମିସ୍ଇନଫର୍ମେସନ୍ ଆଉ ସେନ୍ସେସନାଲାଇଜେସନ୍ ଅଫ୍ ନ୍ୟୁଜ୍ କାଫି ବଢ଼ି ଯାଇଛି, ସିଏ ଯୋଉ ବି ମିଡ଼ିଆରେ ଆପଣ ଦେଖନ୍ତୁ, ନଟ୍ କେବଳ ଭାରତରେ ବରଂ ଭାରତ ବାହାରେ ମଧ୍ୟ। ତ ସେଇ ଗୋଟେ ଜିନିଷ ଯୋଉଟାକୁ ମୁଁ ଚାହିଁବି କି ଯଦି ଆମ ଏଣ୍ଟାୟାର ସେକ୍ଟର, ଜର୍ଣ୍ଣାଲିଜମ ମିଡ଼ିଆର ସେକ୍ଟର ଯଦି ମିଡ଼ିଆ ଏଥିକ୍ସ ଉପରେ ଟିକେ ଅଧିକ କାମ କରନ୍ତେ ଆକ୍ରସ୍ ଦ ଗ୍ଲୋବ, ସେଇଟା is something ଯୋଉଟାକି ବହୁତ ଆପ୍ରିସିଏବଲ୍ ହବ। ତ ଟେକ୍ନୋଲୋଜି ସହିତ ମିଡ଼ିଆକୁ ମଧ୍ୟ ଇଭଲ୍ଭ କରିବାକୁ ପଡ଼ିବ ଆଣ୍ଡ ସେଇ ଦୃଷ୍ଟିକୋଣରୁ ନିଶ୍ଚିତ ରୂପେ ସ୍କୋପ୍ ଫର୍ ଇମ୍ପ୍ରୁଭମେଣ୍ଟ ଏକ୍ରସ୍, କେବଳ ଭାରତ ନୁହନ୍ତି, ସମ୍ପୂର୍ଣ୍ଣ ବିଶ୍ୱ ସ୍ତରରେ ସ୍କୋପ୍ ଫର୍ ଇମ୍ପ୍ରୁଭମେଣ୍ଟ ରହିଛି।
globe.